Jay Jagannath friends, welcome to my channel AJ Express. ଆଜି ଆମେ ବନେଇବା ଚ୍ୟବନପ୍ରାଶ। ଏଥିପାଇଁ ମୁଁ କ'ଣ ସବୁ ଜିନିଷ ରଖିଛି ଦେଖନ୍ତୁ। ହରିଡ଼ା, ବାହାଡ଼ା, ଅଁଳା, ଅଶ୍ୱଗନ୍ଧା, ପିପଳି, ଶୁଣ୍ଠି, ଆମର ଗୋଲମରିଚ, ଜିରା, ଜୁଆଣି, ଡାଲଚିନି, ଏସବୁ ଜିନିଷ ରଖିଛି। ଏହା ସହିତ କିଛି ତୁଳସୀ ପତ୍ର ଆଉ 4ରୁ 5ଟି ବଡ଼ ବଡ଼ ବେଲପତ୍ର। ଏଇସବୁ ଯେଉଁ କହିଲି ହରିଡ଼ା, ବାହାଡ଼ା, ଅଁଳା, ଏଗୁଡ଼ା ସବୁ ଆମେ ଉଷୁମ କରିଦେବା। ନହେଲେ ଆପଣମାନେ ଚାହିଁଲେ ଖରାରେ ଶୁଖେଇକି ଆକୁ ଗୁଣ୍ଡ ବି କରିପାରିବେ। ମୁଁ ଆକୁ ଟିକେ ଉଷୁମ କରିଦେଇଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଭଲ ଭାବେ ପାଉଡ଼ର ବନେଇଦେବା। ଏଇ ତୁଳସୀ ପତ୍ର ଆଉ ବେଲପତ୍ରକୁ ବି ଆକୁ ଉଷୁମ କରିଦେବା। ଯଦି ଆପଣମାନେ ଚାହିଁବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତୁଳସୀ ପତ୍ର, ବେଲପତ୍ରକୁ ବି ଦେଇପାରିବେ। ମୁଁ ତାକୁ ଟିକେ ହାଲକା ଉଷୁମ କରିଦେଇଛି। ପୁରା ପତ୍ରଟାର ପାଣି ଅଂଶ ମଲା ଯାଇକା ତାକୁ ଆମେ ଉଷୁମ କରିଦେବା। ଏ ଦେଖନ୍ତୁ, ମୁଁ ଏଥିରେ କିଛି ଗୋଲମରିଚ ଆଡ଼୍ କଲି ଆଉ କିଛି ଲବଙ୍ଗ ମିଶାଇଲି। ଏସବୁ ଜିନିଷ ତ ଆମ ଘରେ ପ୍ରାୟତଃ ଆଭେଲେବୁଲ୍ ଥାଏ। ବାକି ରହିଲା ଏଇ ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ଅଶ୍ୱଗନ୍ଧା, ପିପଳି, ଶୁଣ୍ଠି, ଏସବୁ ଜିନିଷ ଆମକୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ଖୁବ୍ କମ୍ ପଇସାରେ ବି ଏଇ ଚ୍ୟବନପ୍ରାଶଟି ମୁଁ ବନାଉଛି। ମାର୍କେଟରୁ ଚ୍ୟବନପ୍ରାଶ ଆଣିବା ଅପେକ୍ଷା, ଯେହେତୁ ଶୀତ ଦିନ ଚାଲିଛି, ଏ ଛୁଆମାନଙ୍କୁ ଘରେ ତିଆରି କରି ଚ୍ୟବନପ୍ରାଶ ଦିଅନ୍ତୁ। ଇଏ ଆମର ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ ସବୁ ପାଉଡ଼ର ବନେଇଦେବା। ଏବେ ଦେଖନ୍ତୁ, ଏମିତି ପୁରା ହାତରେ ଯେତେବେଳେ ଚୁନା ହେଇଯିବ, ତାକୁ ଆପଣମାନେ କାଢ଼ି ନେବେ। କିନ୍ତୁ ବାଟିକି ଦେଇଦେଲେ ବି ବହୁତ ବଢ଼ିଆ ହେବ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିକିରି ଆପଣମାନେ ଦେଇପାରିବେ। ଏ ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଏସବୁର ପାଉଡ଼ର ବନେଇ ଦେଇଛି। ପାଉଡ଼ର ବନେଇକି ଆକୁ ଚଲେଇଦେବା, ଭଲକି ଚଲେଇଦେବା। ଯାହା ଖଦଡ଼ା ପଡ଼ିବ, ତାକୁ ପୁଣି ପାଉଡ଼ର ବନେଇବା। ଏ ଦେଖନ୍ତୁ, ଆମର ସରିଯାଇଛି। ଲାଷ୍ଟରେ ଏଇସବୁ ଖଦିରା ଅଂଶ ଯାହା ବାହାରିଛି, ତାକୁ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ବସେଇବା ଗୋଟେ କଢ଼େଇ। କଢ଼େଇରେ ପକାଇବା ଗୁଡ଼। ଗୁଡ଼ ଟିକେ ପାଗ ହେଇ ଆସିଲେ ଆମେ ସେଥିରେ ଏଇ ଗୁଣ୍ଡ କରି ରଖିଥିବା ପାଉଡ଼ରକୁ ଦେବା। ଯେତେବେଳେ ଆପଣମାନେ ବାଟିକି ଦେବାକୁ ଚାହୁଁଥିବେ, ତାହେଲେ ତାକୁ ଏଇ ଗୁଡ଼ରେ ଆଡ଼୍ କରିଦେବେ। ପାଉଡ଼ରଟା ଲାଷ୍ଟକୁ ପଡ଼ିବ। ଯେହେତୁ ମୋର ସବୁଯାକ ଗୁଣ୍ଡ, ଗୁଡ଼ ପାଗ ହେଇଗଲା ପରେ ମୁଁ ତାକୁ ସବୁଯାକ ପକାଇବି। ଆମର ପାଗ ଏଠି ହେଇଗଲାଣି। ଏଇ ପାଗରେ ଆମେ ସେ ପାଉଡ଼ରକୁ ପକାଇ ଗୋଳେଇ ନେବା, ଭଲ ଭାବେ ମିଶାଇଦେବା। ମୋର ତ ପ୍ରାୟ 1 କେଜି ଗୁଡ଼ ଲାଗିଛି, ମୋର ଯେତିକି ପାଉଡ଼ର। ଏମିତି ଦେଖନ୍ତୁ, ଅଠା ପାଗ ହେଇଗଲେ ଆମେ ସେଥିରେ ସବୁ ପାଉଡ଼ରକୁ ପକାଇକି ଭଲ ଭାବେ ମିକ୍ସ କରିଦେବା। ମୁଁ ଅଳ୍ପ ଅଳ୍ପ କି ପାଉଡ଼ର ତା ଦେହରେ ପକାଇଲି, ଯେତିକି ପାଉଡ଼ର ଲାଗିବ। ୟାର ଏଇ ଯେଉଁ ଆପଣମାନେ ଗୋଳେଇବେ, ଏ ଯେହେତୁ ଶୁଖିଲା ପାଉଡ଼ର, ଏହାର ପାଣିଟା ଟାଣିବ, ସେଥିପାଇଁ ଆପଣମାନେ ଏଟାକୁ ବହୁତ ଲିକ୍ୱିଡ଼ ଭାବରେ ରଖିବେ, ନହେଲେ ପୁରା ସିଏ ଶୁଖିଲା ହେଇଯିବ। ଏମିତି ମୁଁ ଗୋଳେଇକି ୟାକୁ ଛାଡ଼ିଦେବି। ୟାକୁ ଛାଡ଼ିଦେଇ 2 ଘଣ୍ଟାରୁ 2ରୁ 3 ଘଣ୍ଟା ହେଇଗଲେ ସେ ଥଣ୍ଡା ହେଇଯିବ। ତାକୁ ଆମେ ଗୋଟେ କଣ୍ଟେନରରେ ଷ୍ଟୋର୍ କରିନେବା, ଛୁଆମାନଙ୍କୁ ଦେବା। ଆଉ ମୋ ଚ୍ୟବନପ୍ରାଶ ପାଗଟି ବହୁତ ହି ବଢ଼ିଆ ହେଇଛି। ମୋ ପୁଅ ତାକୁ ଖାଉଛି। ମୋ ପୁଅ ପାଇଁ ହିଁ ମୁଁ ତାକୁ ବନେଇଥିଲି। ଏବେ ଦେଖନ୍ତୁ, ଆମର ହେଇଗଲା। ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ଡବାରେ ତାକୁ ଷ୍ଟୋର୍ କରି ରଖିଦେବା। ଆରାମସେ 2 ମାସ, 4 ମାସ, 6 ମାସ ସେ ବି ରହିବେ, କିଛି ବି ନଷ୍ଟ ହେବନି। ଆପଣମାନେ ଏମିତି କରି ଛୁଆମାନଙ୍କୁ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।